ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଓ SSC ଭଳି ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୂର୍ବରୁ ଆମେ ତିନୋଟି ଭିଡ଼ିଓରେ 20 20ଟି ଆମେ 60ଟି କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସନ୍ କରିସାରିଛେ। ଆଜି ଦେଖନ୍ତୁ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଲା। କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ି ଆମେ ଆନ୍ସର୍ କରିବା। The first post independence Assembly of Odisha was constituted in which year? କ'ଣ କହିଲା ଦେଖନ୍ତୁ, ଓଡ଼ିଶାର ସ୍ୱାଧୀନତା ପରେ ପ୍ରଥମ ବିଧାନସଭା କେଉଁଠାରେ ଗଠିତ ହୋଇଥିଲା, ମାନେ କେଉଁ ମସିହାରେ ଗଠିତ ହୋଇଥିଲା? ଟିକେ ମିଷ୍ଟେକ୍ ଅଛି ଏଇଠି, ଦେଖିଦିଅନ୍ତୁ। କ'ଣ ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ 1952 ମସିହା, ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ ପରବର୍ତ୍ତୀ question. Which among the following is are qualification required to become a chief minister of a state? କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଏକ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟତା କେଉଁଟି ହେବ? ଦେଖନ୍ତୁ, ସେ ଭାରତର ନାଗରିକ ହୋଇଥିବା ଉଚିତ, ନିଶ୍ଚିତ ଭାବେ 25 ବର୍ଷ ପୂରଣ ହୋଇଥିବା ଦରକାର, ନିର୍ବାଚନ ପୂର୍ବରୁ ମାସ ମଧ୍ୟରେ କିଛି ହାସଲ ନ ହୁଏ ତେବେ ରାଜ୍ୟ ବିଧାନସଭାର ସଦସ୍ୟ ହୋଇଥିବା ଉଚିତ ଏବଂ ଲାଭକ ଅଫିସ୍ କୌଣସି ଧାରଣ କରି ଉଚିତ ନୁହେଁ, ମାନେ କୌଣସି ମାନେ ଲାଭ ଅଫିସରେ କାର୍ଯ୍ୟାଳୟରେ ଧାରଣ କରିବା ଉଚିତ ନୁହେଁ। କେଉଁଟା ହେବ ଆପଣଙ୍କର? ଆପଣଙ୍କର ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ଡି, କାରଣ ସବୁଗୁଡ଼ାକ ଆପଣଙ୍କର ଦରକାର, ଯାହା ଅପସନ୍ ଦେଇଛି ସବୁଗୁଡ଼ାକ ଦରକାର। ଅପସନ୍ ନମ୍ବର ଡି ଯିବ ଆପଣଙ୍କର ଆନ୍ସର୍। ତାପରେ ଦେଖନ୍ତୁ next question. The subordinate court work under which of the following authority? ନିମ୍ନଲିଖିତ କର୍ତ୍ତୃପକ୍ଷ ଅଧୀନରେ ଅଦାଲତ କାର୍ଯ୍ୟ କରନ୍ତି। କ'ଣ ହେବ? ହାଇକୋର୍ଟ। ଆପଣଙ୍କର ଆନ୍ସର୍ ହେଇଯିବ high court, option number A. ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। The chief minister of executed within the justification of Lokayukta in which among the following state? ନିମ୍ନଲିଖିତ ରାଜ୍ୟ ମଧ୍ୟରୁ ଲୋକାୟୁକ୍ତ ଅଧୀନରେ ମୁଖ୍ୟମନ୍ତ୍ରୀକୁ ବାଦ ଦିଆଯାଇଛି କି, ମାନେ ଏଇ ରାଜ୍ୟ ଗୁଡ଼ାକ ବାଦ ଦିଆଯାଇଛି କି? କ'ଣ ଆପଣଙ୍କର ଆନ୍ସର୍ ଦେଖନ୍ତୁ, କାରଣ ଓଡ଼ିଶାଟା ବି ହେବ, ଉତ୍ତରପ୍ରଦେଶ ହେବ, ରାଜସ୍ଥାନ ହେବ, ମହାରାଷ୍ଟ୍ର ବି ହେବ। ଆପଣଙ୍କର ଅପସନ୍ ନମ୍ବର କେତେ ହେବ? ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ଆନ୍ସର୍। 1, 2, 3, 4 ସବୁଗୁଡ଼ାକ ଆପଣଙ୍କର ଅଲ୍ ଦେଇଛି, ମାନେ ଅଲ୍ ମାରିଦେବା ନା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The Panchayat Law Amendment Bill of 2011 increase the reservation of women to what percent? 2011 panchayat ଆଇନ ସଂଶୋଧନ ବିଲ୍ ମହିଳାମାନଙ୍କ ସଂରକ୍ଷଣ କେତେ ପ୍ରତିଶତ ବୃଦ୍ଧି କରାଯାଇଛି? କେତେ ପ୍ରତିଶତ? ଏଟା ମନେ ରଖିବେ, 50%, 50% ବୃଦ୍ଧି କରାଯାଇଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Berhampur city is situated in which district of Odisha? ବ୍ରହ୍ମପୁରଟା ତ ଜାଣିଛନ୍ତି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ, ମନେ ରଖିବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବ୍ରହ୍ମପୁର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Balimela Reservoir is situated in which district of Odisha? ଆପଣଙ୍କର ବାଲିମେଳା ଜଳଭଣ୍ଡାର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବାଲିମେଳା କହିଛି ମାନେ ଇଏ ମନେ ରଖିବେ ଆପଣଙ୍କର ମାଲକାନଗିରି, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ଆନ୍ସର୍। ବାଲିମେଳା ହେଉଛି ଆପଣଙ୍କର ମାଲକାନଗିରି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ତଳେ ଅଛି ଦେଖନ୍ତୁ। Which of the following temple of Odisha is situated along the bank of Bindu Sagar lake? ସେ କହିଛି ଆପଣଙ୍କର ବିନ୍ଦୁସାଗର ହ୍ରଦ କୂଳରେ ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁଟି ଅବସ୍ଥିତ? କେଉଁଟି ହେବ ଆପଣଙ୍କର? ଅନନ୍ତ ବାସୁଦେବ ମନ୍ଦିର। କ'ଣ ହେବ ଆପଣଙ୍କର? ଅନନ୍ତ ବାସୁଦେବ ଟେମ୍ପଲ, ଅପସନ୍ ନମ୍ବର ହେଇଯିବ ବି ଆପଣଙ୍କର ଆନ୍ସର୍, ଅନନ୍ତ ବାସୁଦେବ ଟେମ୍ପଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ବନ୍ଧୁଗଣ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର ଦେଖନ୍ତୁ ଏଇଠି ଦେଇଛି, ନିମ୍ନଲିଖିତ ଓଡ଼ିଶା କେଉଁ ସହରରେ ଡାଇଟେଶ୍ୱର ମନ୍ଦିର ଅବସ୍ଥିତ? କହିଲେ ଆପଣଙ୍କର ତ Danteswar temple is situated in which of the following city of Odisha? କେଉଁଠି ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଭୁବନେଶ୍ୱରରେ ଆପଣଙ୍କ ଡାଇଟେଶ୍ୱର ଜାଣିଥିବେ। ତାହେଲେ 70 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। The architecture of which of the following temple is known as the gems of Odisha architecture?
ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥାପତ୍ୟ ଓଡ଼ିଶାର ସ୍ଥାପତ୍ୟର ରତ୍ନ ଭାବେ ଜଣାଶୁଣା? କେଉଁଠି ହେବ ଆପଣଙ୍କର ଆନ୍ସର୍? ମୁକୁଟେଶ୍ୱର ଟେମ୍ପଲ୍। ଅପସନ୍ ନମ୍ବର ହେଇଯିବ ଆପଣଙ୍କର ବି, ମୁକୁଟେଶ୍ୱର। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ବନ୍ଧୁଗଣ। ଆପଣମାନେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କ ଏଇଭଳିଆ ପ୍ରାକ୍ଟିସ୍ କଲେ କି ବାରମ୍ବାର ଭିଡ଼ିଓ ଦେଖିକିରି ପ୍ରାକ୍ଟିସ୍ କଲେ ଆପଣଙ୍କର ମନେ ରହିବ ଓଡ଼ିଶା ଜିକେ ଗୁଡ଼ାକ। କିନ୍ତୁ ମ୍ୟାଥ୍ ଗୁଡ଼ାକ ଆପଣଙ୍କର ଖାତା ପେନ୍ ବାହାର କରି ଲେଖିବା ପାଇଁ ପଡ଼ିବ। କିନ୍ତୁ ଜିକେ ହେଲା, ଜିଏସ୍ ଗୁଡ଼ାକ ହେଲା, ଆପଣଙ୍କର ଭିଡ଼ିଓ ଦେଖିଦେଲେ ବି ଆପଣଙ୍କର ମନେ ରହିଯିବ। ଦେଖନ୍ତୁ next question, Sabai grass is mainly grow in which of the following district of Odisha? ସବାଇ ଘାସ ମୁଖ୍ୟତଃ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କ ଭାବରେ ଅଧିକ ମିଳିଥାଏ? ସବାଇ ଘାସଟା ଆପଣ ମନେ ରଖିବେ, ମୟୂରଭଞ୍ଜରେ ଆପଣଙ୍କର ଅଧିକ ମିଳିଥାଏ, ମୟୂରଭଞ୍ଜ। Option number A, option number ଆପଣଙ୍କର ଏ ହେଇଯିବ ଆପଣଙ୍କର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, Horn and bone craft work is famous in which of the following district of Odisha? ନିମ୍ନଲିଖିତ ଜିଲ୍ଲା କେଉଁ ଜିଲ୍ଲାରେ ଶୃଙ୍ଗ ଏବଂ ଅସ୍ଥି ହସ୍ତଶିଳ୍ପ ପ୍ରସିଦ୍ଧ? କେଉଁଟା ହେବ? ଗଜପତିରେ ବି ଆପଣଙ୍କର ଅଛି, ମନେ ରଖିବେ, ଏବଂ ଗଜପତିରେ ବି ଅଛି ଆପଣଙ୍କର ଏବଂ କଟକରେ ବି ଅଛି ଆପଣଙ୍କର। ଗଜପତିରେ ବି ଅଛି, କଟକରେ ବି ଅଛି। କ'ଣ ହେବ? ଅପସନ୍ ନମ୍ବର ସି, ଉଭୟ କଟକ ଏବଂ ଗଜପତି, ବୋଥ୍ କଟକ ଆଣ୍ଡ ଗଜପତି। ଦେଖନ୍ତୁ 73 କ୍ୱେଶ୍ଚନ୍। 73 ଦେଲା, କ'ଣ ଦେଲା କ୍ୱେଶ୍ଚନ୍ ପଢ଼ନ୍ତୁ ଭଲସେ। ଦେଲା, Khandua, Bomkai, Sambalpuri Ikat are some of the example of which of the following found in Odisha? ଦେଲା ଆପଣଙ୍କର ଖଣ୍ଡୁଆ, ବୋମାଇ, ସମ୍ବଲପୁରୀ ଇକାଟ ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ମିଳିଲା ଏହାର କିଛି ଉଦାହରଣ? କେଉଁଠି ମିଳିଲା? ଇଏ ଆପଣଙ୍କର ଆନ୍ସର୍ ହେଇଯିବ। କ'ଣ ହେବ ଦେଖନ୍ତୁ ଭଲସେ। ଖଣ୍ଡୁଆ, ବୋମାଇ, ସମ୍ବଲପୁରୀ ଇକାଟ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାରେ ମିଳିଲା ଉଦାହରଣ ଅଛି? କେଉଁଠି ହେବ? ଅପସନ୍ ନମ୍ବର ହେଇଯିବ ଆପଣଙ୍କର ଆନ୍ସର୍ ଶାଢ଼ୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which among the following is are the chief Odisha ragas? କହିଲା ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଓଡ଼ିଶୀ ରାଗସ୍? କେଉଁଠି ହେବ ଆପଣଙ୍କର ଆନ୍ସର୍? ଓଡ଼ିଶା ରାଗସରେ କେଉଁଟା ଯାଉଛି? କେଉଁଟା ଯାଉଛି କୁହନ୍ତୁ? ଓଡ଼ିଶା ରାଗସରେ କେଉଁଟା ଯାଉଛି ଆପଣଙ୍କର? ଦେଖନ୍ତୁ, କଲ୍ୟାଣ, ନାଟ, ବରାଡ଼ି, ଧନଶ୍ରୀ। କେଉଁଟା ଯାଇଛି ଆପଣଙ୍କର? ଦେଖନ୍ତୁ, ସବୁଗୁଡ଼ାକ ତ ଯାଉଛି ଆପଣଙ୍କର। ସେଥିପାଇଁ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, Which of the following is the first step of Odisha dance? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶୀ ନୃତ୍ୟର ପ୍ରଥମ ପଦକ୍ଷେପ? କେଉଁଟି ପ୍ରଥମ ପଦକ୍ଷେପ? କାରଣ ମନେ ରଖିଥିବେ ମଙ୍ଗଳାଚାର୍ଯ୍ୟ, ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Pharikhanda Khela is the other name of which of the following dance form Odisha? ଫରିଖଣ୍ଡା ଖେଲା ଓଡ଼ିଶାର ନିମ୍ନଲିଖିତ ନୃତ୍ୟରୁ ଅନ୍ୟ କେଉଁ ନାମ? କେଉଁ ନାମଟା ଆପଣଙ୍କର ଅନ୍ୟ ବୋଲି ସେ ପଚାରୁଛି। ଦେଖନ୍ତୁ କ'ଣ ହେବ ଆପଣଙ୍କର ଆନ୍ସର୍? କ'ଣ ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ ପାଇକା ନୃତ୍ୟ, ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, The devotees is of the Dandanata festival of Odisha is known as which of the following? କ'ଣ ହେବ ଆପଣଙ୍କର ଆନ୍ସର୍? ଓଡ଼ିଶାର ଦଣ୍ଡନାଟ ପର୍ବ ଭକ୍ତମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ଭାବରେ ଜଣାଶୁଣା? କେଉଁ ଭାବରେ ଜଣାଶୁଣା? ଭକଟା। କ'ଣ ହେବ ଆନ୍ସର୍ ଆପଣଙ୍କର? ଭକ୍ତ ଭାବେ ଜଣାଶୁଣା, ଅପସନ୍ ନମ୍ବର ବି ଇଏ ଆପଣଙ୍କର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Which among the following information about the Jaydev Award of Odisha is true? ଓଡ଼ିଶାର ଜୟଦେବ ପୁରସ୍କାର ବିଷୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ସେ କହିଛି ଆପଣଙ୍କର, It is a part of Odisha State Film Award, it is a lifetime achievement award, first award was Dhir Biswal. କ'ଣ ଆପଣଙ୍କର ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ, ସବୁଗୁଡ଼ାକ ତ ଆପଣଙ୍କ ଦରକାର, ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର। ଅଲ୍ ଦେଇଛି, ଅଲ୍ ମାରିଦେବା, କ'ଣ ଅଛି। Dhabaleswar of Cuttack district and Bargarh Khordha district are famous for which of the following sport activity? ଆପଣଙ୍କର Dhabaleswar of Cuttack district and Bargarh Khordha district are famous for which of the following sport activity? କ'ଣ ହୁଏ ଆପଣଙ୍କର? ଆପଣଙ୍କର ଅପସନ୍ ନମ୍ବର ସି ଯେଉଁ ଆପଣଙ୍କର ଆନ୍ସର୍। କଟକ ଜିଲ୍ଲାରେ ଧବଳେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାରେ ବରଗଡ଼ ନିମ୍ନଲିଖିତ କ୍ରୀଡ଼ା ମଧ୍ୟରୁ କାର୍ଯ୍ୟକଳାପ ପାଇଁ ପ୍ରସିଦ୍ଧ। ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାର ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Odisha government has become the first government in Odisha to sponsor a national team of which of the following sport event? ଏଇଟା ଜାଣିଥିବେ ଆପଣଙ୍କର hockey, field hockey, option number C. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଅଂଶୁପା ବରାଲା, ବୀରେନ୍ଦ୍ର ଲକରା, ଦେଖନ୍ତୁ, ଅଂଶୁପା ବର୍ଲା, ବୀରେନ୍ଦ୍ର ଲକରା ଆଉ ପ୍ରଭାତ ଟିକ୍ରି are the associated with which of the following sport event of Odisha? ଏବେ ଆପଣଙ୍କର ହେଇଯିବ field hockey, option number A. Next question ଦେଖନ୍ତୁ। Which of the following stadium of Odisha hosted ceremony of 14th Hockey of World Cup? କେଉଁଠି ହେବ? ଆପଣ ଏଇଟା ଜାଣିଛନ୍ତି। ଆପଣଙ୍କର ଆନ୍ସର୍ କ'ଣ ହେବ? ଆପଣଙ୍କର ଆନ୍ସର୍ ଅପସନ୍ ନମ୍ବର ଏ ହେଇଯିବ କଳିଙ୍ଗ ଷ୍ଟାଡ଼ିୟମ୍। କଳିଙ୍ଗ ଷ୍ଟାଡ଼ିୟମ୍ ଆପଣଙ୍କର ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ତଳେ ଅଛି ଆପଣଙ୍କର। Odisha hosted is Asia Rugby Women Championship in which year? ଇଏ ଯେଉଁ ଆପଣଙ୍କର ଓଡ଼ିଶାର କେଉଁ ବର୍ଷ ଏସିଆ ରଗ୍ବି ମହିଳା ଚମ୍ପିଆନ୍ ଆୟୋଜିତ କରାଯାଇଥିଲା? 2018, ମନେ ରଖିବେ, 2018 ମସିହା। Which of the following sport event of Odisha also known as standing game? Standing game କ'ଣ ଆପଣଙ୍କର? ଖୋ ଖୋ ବୋଧେ ଆପଣଙ୍କର ଷ୍ଟାଣ୍ଡିଂ ଗେମ୍ଟା। ଅପସନ୍ ନମ୍ବର ସି ଯିବ ଆପଣଙ୍କର ଆନ୍ସର୍। ତା ଦେଖନ୍ତୁ, ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ଗୁଡ଼ାକ ସାରିଦେବା। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଭାବରେ ଦେଖନ୍ତୁ, ନିହାତି ଭଲ ଲାଗିବ ଏବଂ ବାରମ୍ବାର ଦେଖିଲେ ହିଁ ଏଇ ଓଡ଼ିଶା ଜିକେ ଗୁଡ଼ାକ ମନେ ରହିବ, ବୁଝିପାରିଲେ? The headquarter of Odisha Olympic Association is situated in which of the following place? Odisha Olympic Association ମୁଖ୍ୟାଳୟ ନିମ୍ନଲିଖିତ କେଉଁ ସ୍ଥାନରେ ଅବସ୍ଥିତ? କେଉଁ ସ୍ଥାନରେ ଅବସ୍ଥିତ? କ'ଣ ହେଇଯିବ ଆପଣଙ୍କର ଆନ୍ସର୍? ଅପସନ୍ ନମ୍ବର ସି, କଟକରେ ଆପଣଙ୍କର ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଦେଖନ୍ତୁ, Pragyan Ojha is associated with which of the following sport? ନିମ୍ନଲିଖିତ କ୍ରୀଡ଼ା ମଧ୍ୟରୁ କେଉଁଟି ସହିତ ପ୍ରଜ୍ଞାନ ଓଝା ଜଡ଼ିତ? ଆପଣଙ୍କର ଯେଉଁ କ୍ରିକେଟ, ଅପସନ୍ ନମ୍ବର ଏ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, who receive the Sarala Samanta Award for the year 2018? 2018 ପାଇଁ ଶାରଳା ସାମନ୍ତ ପୁରସ୍କାର କିଏ ପାଇଥିଲେ? ଶାରଳା ସାମନ୍ତ ପୁରସ୍କାର 2018ରେ କିଏ ପାଇଥିଲେ ଆପଣଙ୍କର? କିଏ ପାଇଥିଲେ ଆପଣଙ୍କର? ଶତ୍ରୁଘ୍ନ ପାଣ୍ଡବ। ଅପସନ୍ ନମ୍ବର ଏ ଯିବ ଆପଣଙ୍କର ଆନ୍ସର୍, ଶତ୍ରୁଘ୍ନ ପାଣ୍ଡବ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, who of the following was the first Kalinga Literary Award? ଆପଣଙ୍କର କହିଲା, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମେ କଳିଙ୍ଗ ସାହିତ୍ୟ ପୁରସ୍କାର ପାଇଥିଲେ? ଇଏ ହେଉଛି ଆପଣଙ୍କ ଦେବୀ ପ୍ରସନ୍ନ ପଟ୍ଟନାୟକ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ଆନ୍ସର୍, ଦେବୀ ପ୍ରସନ୍ନ ପଟ୍ଟନାୟକ, ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ, which among the following personality is are recipient of Odisha State Award for Social Service 2018? କହିଲା, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁଟି ହେଉଛି ସାମାଜିକ ସେବା 2018 ପାଇଁ ଓଡ଼ିଶା ରାଜ୍ୟ ପୁରସ୍କାର ପ୍ରାପ୍ତକର୍ତ୍ତା? କିଏ ପାଇଥିଲେ ଆପଣଙ୍କର? ଆପଣଙ୍କର ହେଉଛି ବଦ୍ରି ମିଶ୍ର ପାଇଥିଲେ, ଅପସନ୍ ନମ୍ବର ଡି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା ଭୁଲ ହେଇଗଲା। ଦେଖନ୍ତୁ, ଆପଣଙ୍କର କ'ଣ ଦେଇଛି କ୍ୱେଶ୍ଚନ୍, ନିମ୍ନଲିଖିତ ବ୍ୟକ୍ତି ମଧ୍ୟରୁ କେଉଁଟି ହେଉଛି ସାମାଜିକ ସେବା ପାଇଁ 2018 ରାଜ୍ୟ ପୁରସ୍କାର ପ୍ରାପ୍ତକର୍ତ୍ତା? ବୁଝିପାରିଲେ? ଅପସନ୍ ଦେଇଛି ଆପଣଙ୍କୁ ଦେଖ ତ, ଆପଣଙ୍କର ରମାକାନ୍ତ ତ୍ରିପାଠୀ, ବଦ୍ରି ମିଶ୍ର, ଅବଦୁଲ ରହମାନ ଖାନ, ରାମନାରାୟଣ ଦାସ। କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ଡି ହେଇଯିବ। ଅଲ୍ ଦେଇଛି ଆପଣଙ୍କର, ଅଲ୍ ମାରିଦେବେ। ଅଲ୍ ଦେଇଛି ଆପଣଙ୍କର ଏଠି, ଅଲ୍ ମାରିବେ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। As per the census conducted in 2011, what is the rank of Odisha term of the population of in India? 2011ରେ ହୋଇଥିବା ଜନଗଣନା ଅନୁଯାୟୀ ଭାରତର ମୋଟ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ମାନ୍ୟତା କ'ଣ? କେତେ ହେବ ଆପଣଙ୍କର ଆନ୍ସର୍? କେତେ ମାନ୍ୟତା ଅଛି ଆପଣଙ୍କର? 11th, option number C ଯିବ ଆପଣଙ୍କର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the following district of Odisha has the lowest population growth as per census of conducted in 2011? ଆପଣଙ୍କୁ 2011ରେ ହୋଇଥିବା ଜନଗଣନା ଅନୁଯାୟୀ ଓଡ଼ିଶାର ନିମ୍ନଲିଖିତ ଜିଲ୍ଲା ମଧ୍ୟରୁ କେଉଁଟି ଜନସଂଖ୍ୟା ସର୍ବନିମ୍ନ ଅଟେ? କେଉଁଟି ଆପଣଙ୍କ ସର୍ବନିମ୍ନ? ଆପଣଙ୍କର ଅପସନ୍ ନମ୍ବର ହେଇଯିବ ଏ, ଜଗତସିଂହପୁର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। As the per census of conducted in 2011, what is the child sex ratio of Odisha? କ'ଣ ହେବ ଆପଣଙ୍କର ଆନ୍ସର୍? ସେ କହିଛି, ଏଇଟା ପଢ଼ନ୍ତୁ ଭଲସେ। 2011ରେ କରାଯାଇଥିବା ଜନଗଣନା ଅନୁଯାୟୀ ଓଡ଼ିଶାର ଶିଶୁ ଯୌନ ସମ୍ପର୍କ ମାନ କେତେ ବୋଲି ପଚାରୁଛି। ଆପଣଙ୍କର ହେଇଯିବ 941। ମନେ ରଖିବେ, 941, option number A. What is the female literacy rate of Odisha as per census of 2011? ଇଏ ବି ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ, 81.59%, option number A. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର what is the female literacy rate of Odisha as per census of 2011? Option number ହେଇଯିବ ଆପଣଙ୍କର ସି, 64.01। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆଜି ଆପଣଙ୍କୁ ସାରିଦେବା ଏକାଥରେ 100ଟି ସାରା କ୍ୱେଶ୍ଚନ୍ର ଆନ୍ସର୍। ଆଗରୁ 60ଟି କରିଥିଲେ, ଆଜି ଆମେ 40ଟି କରିଦେବା ଏକାଥରେ। Odisha introduce which of the following document in the 2020-21 budget as the first state in country? କ'ଣ କହିଲା ଦେଖନ୍ତୁ। ଦେଶର ପ୍ରଥମ ରାଜ୍ୟ ଭାବରେ 2020-21ରେ ବଜେଟ୍ ନିମ୍ନଲିଖିତ ଦଲିଲ ଗୁଡ଼ିକ ମଧ୍ୟରୁ କେଉଁଟି ଓଡ଼ିଶା ପ୍ରବର୍ତ୍ତାଇଲା? ଦେଖନ୍ତୁ, nutrition of budget document, climate code budget document ନା ଷ୍ଟ୍ରାଟେଜିକ୍ ବଜେଟ୍ ମେକିଂ ପ୍ରୋସେସ୍। କାରଣ ସବୁଗୁଡ଼ାକ ଆପଣଙ୍କର କହିଛି। ଅପସନ୍ ନମ୍ବର ଅଲ୍ ଅଫ୍ ମାରିଦେବା, ବି। ତାପରେ ଦେଖନ୍ତୁ question, what is the main object of the Mo Pratibha program launch in Odisha? କହିଛି ଆପଣଙ୍କର, ଓଡ଼ିଶାର ଆରମ୍ଭ ହୋଇଥିବା ମୋ ପ୍ରତୀକ କାର୍ଯ୍ୟକ୍ରମ ମୂଳ ଉଦ୍ଦେଶ୍ୟ କ'ଣ? କୋଭିଡ଼-19ର ମୁକାବିଲା ପାଇଁ ସେମାନଙ୍କ ଆବେଦନ ପାଇଁ ଡାକ୍ତରଙ୍କୁ ଉତ୍ସାହିତ କରିବା ନା ପିଲାମାନଙ୍କୁ ଲକଡାଉନ୍ ସମୟରେ ଅନଲାଇନ୍ ପ୍ରତିଯୋଗିତାରେ ଭାଗ ନେବା? ଅପସନ୍ ନମ୍ବର ବି ହେବ ଆନ୍ସର୍, ପିଲାମାନଙ୍କ ପାଇଁ ଲକଡାଉନ୍ ସମୟରେ ଅନଲାଇନ୍ ପ୍ରତିଯୋଗିତାରେ ଭାଗ ନେବା। ତାପରେ ଦେଖନ୍ତୁ 98 question number, Utkal Divas is celebrated in Odisha every year in which date? Utkal ଦିବସ ଆପଣଙ୍କର କେବେ ପାଳନ କରାଯାଏ କୁହନ୍ତୁ? ଉତ୍କଳ ଦିବସ 1 ଏପ୍ରିଲ। କେତେ ଆପଣଙ୍କର? 1 ଏପ୍ରିଲ ଉତ୍କଳ ଦିବସ। 99 ଦେଖନ୍ତୁ, Mission Purabada, which of the aim at making Odisha the steel hub of India, is joint venture between the government in Odisha which of the following countries? କ'ଣ ହେବ ଆପଣଙ୍କର ଆନ୍ସର୍? ମିଶନ ପୁରବଡ଼ା, ଯାହାର ଓଡ଼ିଶାର ଭାରତ ଇସ୍ପାତ ହବ କରିବା ପାଇଁ ଲକ୍ଷ୍ୟ ରଖିଛି, ତାହା ହେଉଛି ଭାରତ ସରକାର ଏବଂ ନିମ୍ନଲିଖିତ ମଧ୍ୟରୁ କେଉଁଟି? କ'ଣ ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ, କ'ଣ ହେବ କୁହନ୍ତୁ? 99, question number 99, option number ହେଇଯିବ ଆପଣଙ୍କର ବି, ଜାପାନ। ତାର ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଲାଷ୍ଟ କ୍ୱେଶ୍ଚନ୍ ଦେଲା, the first Khelo India University Game was held in which of the following city of Odisha? ପ୍ରଥମ ଖେଳ ଇଣ୍ଡିଆ ୟୁନିଭର୍ସିଟି ଗେମ୍ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? କେଉଁ ସହରରେ ହେଇଥିଲା? ଭୁବନେଶ୍ୱର। ମନେ ରଖିବେ, ଭୁବନେଶ୍ୱରରେ ହେଇଥିଲା ଆପଣଙ୍କର, ଅପସନ୍ ନମ୍ବର ଏ।
ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଜିକେର ଅଲ୍ କମ୍ପ୍ଲିଟ୍ ସିଲାବସ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କର ଓଡ଼ିଶାର କ୍ୱେଶ୍ଚନ୍ ଯାହା ବି କିଛି ଆସିବ, ଏଇ ଭିତରୁ ଆପଣଙ୍କର ଆସିବ। ଆପଣମାନେ ଏଇ ଚାରିଟି ଭିଡ଼ିଓ ଦେଖିଦେଲେ ଆପଣଙ୍କର ଓଡ଼ିଶା ଜିକେରୁ ଯେତେ ମାର୍କ ବି ପଡ଼ିବ ଟ୍ରିପୁଲ୍ ଏସ୍ସିରେ, ଆପଣମାନେ ଫୁଲ୍ରୁ ଫୁଲ୍ ମାର୍କ ରଖିପାରିବେ। ଧନ୍ୟବାଦ ବନ୍ଧୁଗଣ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଏବଂ ଯଦି ଆପଣମାନେ ଏଇ ପିଡିଏଫ୍କୁ ନେବା ପାଇଁ ଚାହୁଁଛନ୍ତି କି ଆପଣମାନେ ଘରେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇପାରିବେ। ଧନ୍ୟବାଦ।